ରାଜଧାନୀରେ ସୁନା ଦୋକାନୀଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଗତକାଲି ରାତି ପ୍ରାୟ 10ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ ଓମ୍ ପ୍ରକାଶ ସାହୁ। ଏକ ବାଇକ୍ରେ ତିନି ଦୁର୍ବୃତ୍ତ ଆସି ବ୍ୟବସାୟୀଙ୍କୁ ବନ୍ଧୁକ ଲଗାଇ ତାଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟ୍ କରିନେଇଛନ୍ତି। ଭୁବନେଶ୍ୱର ଶତାବ୍ଦୀନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆଉ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଓମ୍ ପ୍ରକାଶ ସାହୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ଦିନକୁ ଦିନ ଲୁଟେରାଙ୍କର ଆତଙ୍କ ବଢୁଥିଲେ ବି ପୋଲିସ ଏଥିରେ ରୋକ ଲଗାଇବାରେ ବିଫଳ ହୋଇଛି।
ସେ ଜିନିଷ ଥିଲା, ଦୋକାନ ଜିନିଷ ଥିଲା ତା ଭିତରେ।
କେତେ ଟଙ୍କା ହେବ ମୂଲ୍ୟ?
5-6 ଲକ୍ଷ ପାଖାପାଖି।
ସାର୍, ଆପଣ କୋଉଠି ଫିଲ୍ କଲେ କି ଆପଣଙ୍କୁ ସେମାନେ ଫଲୋ କରୁଛନ୍ତି ନା ଆସିକି କ'ଣ କହିଲେ? ସାର୍, କ'ଣ କେମିତି କ'ଣ ଲୁଟ୍ କଲେ?
ଗାଡ଼ି ଆଗକୁ ଭିଡ଼ି ଦେଲେ। ଗାଡ଼ି ଭିଡ଼ିକିରି ରିଭଲଭର ନେଇକିରି ମୋତେ ଚାର୍ଜ କରିବାକୁ ଗଲେ।
ଅଧିକ ସୂଚନା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଲୋକନାଥ, ପୁରା ଘଟଣା କ'ଣ ରହିଥିଲା ଏବଂ କେତେ ପରିମାଣର ସୁନା ଅଳଙ୍କାର ବା କେତେ ମୂଲ୍ୟର ଅଳଙ୍କାର ତାଙ୍କଠାରୁ ଲୁଟ୍ ହୋଇଛି?
ଦେଖନ୍ତୁ ସ୍ୱସ୍ତିକ, ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଜଣେ ବେପାରୀ ରାତିରେ ଘରକୁ ଫେରେ ଦୋକାନ ବନ୍ଦ କରିକି, ଇଏ ବି ପ୍ରତିଦିନ ଫେରନ୍ତି। ଯେତେବେଳେ ରାତି 10ଟାରେ ଦୋକାନ ବନ୍ଦ କରିଛନ୍ତି, ଦୋକାନ ସୌଭାଗ୍ୟ ନଗର ଯୋଉ ଟ୍ରାଫିକ ଅଛି, ଟ୍ରାଫିକରୁ ଅଳ୍ପ ବାଟ, ଅର୍ଥାତ୍ ଆପଣ ଯୋଉ ନୂଆ ରୋଡ ଅଛି ଆମର ଏୟାରପୋର୍ଟ ରୋଡ, ସେଇଠୁ ସେଇ ପାଖରେ ହିଁ ତାଙ୍କର ଦୋକାନ ଅଛି। ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ, ୟାଙ୍କ ଗାଡିକୁ ଓଭରଟେକ୍ କରିଥିଲେ। ସୌଭାଗ୍ୟ ନଗର ଯୋଉ ଅଞ୍ଚଳ ରହିଛି, ସୌଭାଗ୍ୟ ନଗର ଭିତରକୁ ପଶିବା ପାଇଁ ଯୋଉ ରାସ୍ତା ହେଇଛି, ଯେତେବେଳେ ଘରକୁ ଯିବା ପାଇଁ ସେ ଗଳିରେ ପଶିଛନ୍ତି, ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିଛନ୍ତି, ୟାଙ୍କ ଗାଡିକୁ ଓଭରଟେକ୍ କରିଛନ୍ତି, ୟାଙ୍କୁ ଅଟକେଇଛନ୍ତି। ତାପରେ ବନ୍ଧୁକ ବାହାର କରି ବନ୍ଧୁକ ଦେଖେଇ ଏ ଯୋଉ ବ୍ୟାଗ ଥିଲା, ଯୋଉ ବ୍ୟାଗରେ ସୁନା ମୁଦି, ସୁନା ଅଳଙ୍କାର, ତାଙ୍କ ଦୋକାନର ଚାବି, ଆଉ ଯାହା ବ୍ୟବସାୟୀ ଜଣକ ଯାହା କହୁଥିଲେ ପ୍ରାୟ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହବ ଯୋଉ ସୁନାର ମୂଲ୍ୟ, ସବୁ ଲୁଟି ନେଲେ। ତେବେ ଦେଖନ୍ତୁ, ଗୋଟେ ବଡ ପ୍ରଶ୍ନ ଉଠୁଛି, ରାଜଧାନୀରେ ରାତି 10ଟା, ଅର୍ଥାତ୍ ଆପଣ ଜାଣିଥିବେ ରାତି 10ଟା ଏତେ ବି ବିଳମ୍ବିତ ରାତି ନୁହଁ କି ଜନଗହଳି ନଥିବ କି ଯାତାୟାତ ହଉନଥିବ। ଏହାରି ଭିତରେ ସବୁଠୁ ବଡ ପ୍ରଶ୍ନ ହଉଛି ପୋଲିସ ପେଟ୍ରୋଲିଂକୁ ନେଇକି। ରାତି 10ଟାରେ ଲୁଟ୍ ହଉଛି, ଦୁର୍ବୃତ୍ତ ମାନେ ସାହସ କରୁଛନ୍ତି, ଆସିକି ବନ୍ଧୁକ ଦେଖିକି ଲୁଟି ନଉଛନ୍ତି। ତାପରେ ବ୍ୟବସାୟୀ ଜଣକ ଯାଇକି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଏତଲା ଦେଲା ପରେ ପୋଲିସ ଘଟଣାସ୍ଥଳକୁ ଆସିକି ଛାନଭିନ କରିଛି, ସ୍ପଟ।
କିନ୍ତୁ ଏସବୁ ଭିତରେ ଲୋକନାଥ, ବଡ଼ କଥା ହେଉଛି ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ପୋଲିସର ପାଟ୍ରୋଲିଂକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସୁଛି। କେବଳ ଏତିକି ନୁହେଁ, ବାରମ୍ବାର ଏଭଳି ଲୁଟେରାଙ୍କର ଖବର ଆସୁଛି, ଲୁଟତରାଜର ଖବର ଆସୁଛି, କିନ୍ତୁ କେମିତି ଏବଂ କେଉଁ ପରିସ୍ଥିତିରେ ପୋଲିସ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହେଉନି, ତାହା ହେଉଛି ଦେଖିବାର କଥା। ଧନ୍ୟବାଦ ଆଲୋଚନା ପାଇଁ।